ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଘାମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରୀଛାତ୍ର। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ାଇବା ପାଇଁ ମାତ୍ର ଛଅ ଜଣ ଶିକ୍ଷକ ଥିବାବେଳେ ପ୍ରଧାନ ଶିକ୍ଷକ ଉତ୍ତମ ବାଘଙ୍କୁ ନାରଣପ୍ରସାଦକୁ ବଦଳି କରାଯାଇଛି, ଯାହାର ପ୍ରତିବାଦ କରି ସ୍କୁଲ ଗେଟ୍ ସମ୍ମୁଖରେ ଆନ୍ଦୋଳନ ସହ ତାଲା ପକାଇଛନ୍ତି ଅଭିଭାବକ ଓ ଛାତ୍ରୀଛାତ୍ର। ତେବେ ବଦଳିକୁ ବାତିଲ କରିବାକୁ ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରୀଛାତ୍ର।
ଆମେ ଶୁଣବାକେ ପାଇଲୁ ଯେ ଆମ ରେଘାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହେଡ଼୍ ଆଜ୍ଞାଙ୍କୁ ବଦଲି କରାଯାଇଛି ନାରାୟଣ ପ୍ରସାଦ। ଏଇ କଥାଟା ଆମକୁ ଯେତେବେଳେ କାନକୁ ଆସିଲା, ଆମ ସ୍କୁଲର ସବୁ ପ୍ରେସିଡେଣ୍ଟ, ସଭାପତି, ଚେୟାରମ୍ୟାନ୍ ନେଇକି ସବୁ ମିଟିଂ କରିକିରି ଆମେ ଏଇ କଥାଟାକୁ ଏଗ୍ରିମେଣ୍ଟ ପେପର ସହିତ ଲେଖିକିରି ବିଓ ଅଫିସରେ ବି ନେଇକିରି ଦେଇଛୁଁ। ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନି ନେବାର୍ ପ୍ରଶାସନ। ପ୍ରଶାସନ କାହିଁଥି ଲାଗି ଷ୍ଟେପ୍ ନି ନେବାର୍, ସେଟା ଆମେ ତ କିଛି କହିପାରିବୁନି। କିନ୍ତୁ ହେଡ଼୍ ଆଜ୍ଞା ଆମର ସ୍କୁଲରେ ଉପସ୍ଥିତ ଥିବାରୁ ଶିକ୍ଷା, କଳା, ସଂସ୍କୃତି, ଛୁଆମାନଙ୍କର ପିନ୍ଧବାର୍ ଡ୍ରେସ୍ ପଟା ପ୍ରତ୍ୟେକ ଜିନିଷରେ ଆମେ ଉପକୃତ ହେଉଛୁ। ସେଥିର୍ଲାଗି ହେଡ଼୍ ଆଜ୍ଞାଙ୍କୁ ଛାଡ଼ବାର୍ ଲାଗି ଆମର ବିଲକୁଲ ଇଚ୍ଛା ନାହିଁ। ଆର୍ ଅତି ଶୀଘ୍ର ଆଜି ହିଁ ଇତୁର ମୁଲାକାତ କରାଯାଉ।
ଆଜ୍ଞାକେ ବଦଲି ନି ହେବାର ଆଗରୁ ଆମେ ସୋର୍ ନି ପାଇ, ବଦଲି ହେବା ବୋଲି ଆମେ ସୋର୍ ପାଇଲାକେ ଆଜ୍ଞାକୁ ଆମେ ହେଥିର୍ ଲାଗି ଛୁଆମାନଙ୍କୁ ସ୍କୁଲକେ ଛାଡ଼ି ନି ଦେବାର୍। ଆଜ୍ଞାକେ ନି ବଦଲି କରୁ। ଆମେ ନିଜର ସୁରକ୍ଷା ପାଇଁ, ଆମେ ଛୁଆମାନଙ୍କର ଭଲ୍ ହେବାର୍ ଲାଗି ଆମେ ଚାହିଁଛୁ। ଡ୍ରେସ୍ ପତର୍ ସବୁ, ଖାନା ପିନା ଠିକ୍ ଠାକ୍ ଅଛି। ଆଜ୍ଞାକେ ଆମେ ବଦଲି କଲେ ଆମେ ସବୁ ସ୍କୁଲ ତାଲା ଦେଇଦେମୁ, ଛୁଆମାନଙ୍କୁ ନି ଛାଡ଼ୁ ଆମେ।
ତାଙ୍କ ଟ୍ରାନ୍ସଫର୍ ହେଇଛେ ତ ଶନିବାର ଦିନ ଆମ ସ୍କୁଲ ବନ୍ଦ ରହିଛେ, ତ ଆମର ପାଠ ପଢ଼ବାରେ ଅସୁବିଧା ହଉଛେ। ଜଲ୍ଦି କରି ଆମର ହେଡ଼୍ ଆଜ୍ଞାଙ୍କର ଟ୍ରାନ୍ସଫର୍ ବନ୍ଦ କରୁ।
ଶନିବାର ଠାନୁ ସେ ଆମର ଏଚ୍ଏମ୍ଙ୍କର ବଦଳି ହେଇଛି ନାରାୟଣ ପ୍ରସାଦ। ସେ ପ୍ରତିବାଦରେ କମିଟି ଆଉ ପିଲାମାନେ ସେମାନେ ଶନିବାର ଠାରୁ ତାଲା ବନ୍ଦ କରିକି ଧାରଣାରେ ବିଦ୍ୟାଳୟ ସାମ୍ନାରେ ବସିଛନ୍ତି। ତେଣୁ ଆମେ ତ ଡ୍ୟୁଟି ଆସୁଛୁ 10ରୁ 4, ମହୁଲ ଗଛ ତଳେ ବସି ବସି କରି ଯାଉଛୁ, ଆମର କ'ଣ।
କଣ୍ଟାମାଳରୁ ମକରନ୍ଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।